ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣପଦକ ପାଇଥିଲେ, ଏବେ ପକୁଡ଼ି ବିକୁଛନ୍ତି। ରାୟଗଡ଼ା ଜିଲ୍ଲାର ମହିଳା ଯୁବ ଆଥଲେଟ୍ ସନ୍ତୋଷୀ ଭୀମା ରିପୁ ଏବେ ପେଟ ପୋଷିବାକୁ ଝୁମ୍ପୁଡ଼ି ହୋଟେଲରେ ପକୁଡ଼ି ଛାଣିବାକୁ ବାଧ୍ୟ ହୋଇଛନ୍ତି। କ୍ରୀଡ଼ାକୁ କ୍ୟାରିୟର କରିବା ପାଇଁ ଦେଖୁଥିବା ସ୍ୱପ୍ନ ଚୁରମାର ହେବାରେ ଲାଗିଛି। ଜାତୀୟ କ୍ରୀଡ଼ା ପାଇଁ ପ୍ରସ୍ତୁତ ହେବାକୁ ନା ପାଖରେ ଅଛି ଅର୍ଥ, ନା ମିଳୁଛି କିଛି ସରକାରୀ ସହାୟତା।
ରାୟଗଡ଼ା ସହର କୋରାପୁଟ ରୋଡ ଇଲେକ୍ଟ୍ରିକ୍ କଲୋନୀରେ ରହନ୍ତି ଯୁବ ଆଥଲେଟ୍ ସନ୍ତୋଷୀ ଭୀମାରିପୁ। ଗତବର୍ଷ ଭୁବନେଶ୍ୱରରେ ଅନୁଷ୍ଠିତ ଜୁନିୟର ବର୍ଗ ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଆଖିରେ ଅସୁମାରୀ ସ୍ୱପ୍ନ, ଏହି କ୍ରୀଡ଼ାକୁ କ୍ୟାରିୟର କରିବେ, ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସାମିଲ ହେବେ। ହେଲେ ଏଥିପାଇଁ ଏବେ ଅର୍ଥ ସାଜିଛି ବାଧକ। ପିତାଙ୍କ ମୃତ୍ୟୁ ପରେ ପରିବାର ପ୍ରତିପୋଷଣ ପାଇଁ ମା ଏକ ଝୁମ୍ପୁଡ଼ି ହୋଟେଲ ଖୋଲିଛନ୍ତି। ସେହି ହୋଟେଲରେ ପକୁଡ଼ି ଛାଣି ମାଙ୍କ କାମରେ ସହଯୋଗ କରୁଛନ୍ତି ସନ୍ତୋଷୀ।
ମୁଁ ନ୍ୟାସନାଲରେ ମେଡ଼ାଲ ମାରିବାକୁ ଚାହେଁ, କିନ୍ତୁ ମୋର ଯେହେତୁ ପଇସା ନାହିଁ ସାର୍, ସେଥିପାଇଁ ମୁଁ ଆଗକୁ ଯିବାକୁ ଆଉ ମୋର ଇଏ ହେଉନି ସାର୍। ମୁଁ ଆଉ ଜିମ୍କୁ ଯାଉନାହିଁ ସାର୍, ଯେହେତୁ ମୋ ପାଖରେ ପଇସା ନାହିଁ ଆଗକୁ ଯିବା ପାଇଁ, ସେଥିପାଇଁ ମୁଁ ପକୁଡ଼ି ଦୋକାନରେ ରହିଯାଉଛି ସାର୍, ପକୁଡ଼ି ଛାଣିକି।
ଗତବର୍ଷ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଚାମ୍ପିୟନ ହେବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସନ୍ତୋଷୀଙ୍କୁ ସମ୍ମାନିତ କରାଯାଇଥିଲା। ତାଙ୍କ କ୍ୟାରିୟର ଗଢ଼ିବା ପାଇଁ ଆର୍ଥିକ ସହାୟତାର ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ଆଜି ଯାଏଁ କୌଣସି ସହାୟତା ମିଳିନାହିଁ। ଏବେ ବି ଭଙ୍ଗା କୁଡ଼ିଆରେ ଅଭାବ ଅନଟନରେ ରହି ସଫଳ ଆଥଲେଟ୍ ହେବାର ସ୍ୱପ୍ନ ଦେଖୁଛନ୍ତି। ଆଶା ଅଛି, ସରକାରଙ୍କ ସହାୟତା ମିଳିଲେ ନିଜ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବେ।
ଆମେ ଚଳିବାଟା ଏକା ବଡ଼ ଅସୁବିଧାରେ ଚଳୁଛୁ। ଦୁଇଟା ଫ୍ୟାମିଲି ସାର୍, ଖାଲି ଝିଅ ପିଲା, ଗୋଟେ ପୁଅ ଅଛି। ହଜବେଣ୍ଡ ମୋର ଏକ୍ସପାର୍ଟ ହେଇଯାଇଛି। ତା ଭଲ ମନ୍ଦ ଖାଇବା ବ୍ୟବସ୍ଥା ମୁଁ କରିପାରୁନି ସାର୍। ଭାବୁଛି କ'ଣ, ସେ ଝିଅଟା ଆଗକୁ ଯାଇଥିଲେ ରାୟଗଡ଼ାରେ ଗୋଟେ ନାଁ ଗୋଟେ ଆସିଥାନ୍ତା, ଏମିତି ବୋଲିକି ଚାହୁଁଛି ସାର୍। ସରକାର ସାହାଯ୍ୟ ଟିକେ ହେଇଥିଲେ ପିଲା ଟିକେ ଆଗକୁ ଯାଇଥାନ୍ତା।
ସେ ଷ୍ଟେଟ୍ ଲେବୁଲରେ ଗୋଲ୍ଡ ପାଇଥିଲା ପାୱାର ଲିଫ୍ଟିଂରେ। ଆଉ ସେ ଝିଅଟା ଏତେ ପ୍ରତିଭା ଅଛି ଯେ ସେ ନ୍ୟାସନାଲରେ ମଧ୍ୟ ମେଡ଼ାଲ ରଖିପାରିବ। ଆଉ ଝିଅକୁ ଯଦି ପ୍ରଶାସନ ତରଫରୁ ସହଯୋଗ ଯଦି ମିଳିବ, ଆଗାମୀ ଦିନରେ ସେ ଆମ ଜିଲ୍ଲାର ନାଁ ଆଉ ରାଜ୍ୟର ନାଁ ଗୌରବ ରଖିବ ସାର୍।
ସନ୍ତୋଷୀଙ୍କ କ୍ୟାରିୟର ପାଇଁ ସରକାରୀ ସହାୟତା ସମ୍ପର୍କରେ ପଦକ୍ଷେପ ନେବେ ବୋଲି କହିଛନ୍ତି ରାୟଗଡ଼ାର ଅତିରିକ୍ତ ଜିଲ୍ଲାପାଳ।
ଆପଣଙ୍କଠୁ ଏ ଖବର ପାଇଲୁ ଏବଂ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଯାହା ହଉ ଆପଣ ଏ ଖବର ଆମକୁ ଜଣାଇଲେ। ଆଗାମୀ 2-3 ଦିନ ଭିତରେ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ପ୍ରଶାସନ ସ୍ଥାପନ କରିବ ଏବଂ କ'ଣ କରାଯାଇପାରିବ ଆଇନ ଅନୁସାରେ ତାକୁ ମଧ୍ୟ ସହାୟତାର ହାତ ଆମେ ବଢ଼ାଇବୁ।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।